12 ତାରିଖ ବୈଠକରେ କ'ଣ ଡିସ୍କସନ୍ ହେବ? ଯୁଦ୍ଧରେ ତ ବିରାମ ଲାଗିଲା, ୟାପରେ କ'ଣ ଘଟିବ? କାରଣ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବଡ଼ ବୈଠକ ଚାଲିଛି, ତା ଉପରେ ମଧ୍ୟ ନଜର ରହୁଛି ସମସ୍ତଙ୍କର, କାରଣ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କୁହାଯାଉଛି, କାରଣ ଭାରତ ଆଭିମୁଖ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଯେଉଁ ଘଟଣା କିଛି ସମୟ ପୂର୍ବରୁ ଦେଖିବା ପାଇଁ ମିଳିଥିଲା, ଭାରତ ପାକିସ୍ତାନକୁ ନିନ୍ଦା କରୁଥିଲା, ସମାଲୋଚନା କରୁଥିଲା, ଆଟାକ୍ କରୁଥିଲା, କାଉଣ୍ଟର ଜବାବ ଦେଉଥିଲା ଏବଂ କିଛି ଘଣ୍ଟା ପରେ ପୁରା ଘଟଣା ଭିନ୍ନ ମୋଡ଼ ନେଇଛି। ପୁଣି ଥରେ ସମୀର ସ୍ୱାଇଁଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ତ ସମୀର ସ୍ୱାଇଁ, ଆପଣ ଦେଖିବେ ସାରା ବିଶ୍ୱରେ ଭାରତ ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଉଭା ହୋଇଛି, ବିଶ୍ୱର ଗୋଟିଏ ବଡ଼ ଅର୍ଥନୀତି ଆଡ଼କୁ ଅଗ୍ରସର ହେଉଛି। ତା ସତ୍ତ୍ୱେ, କାରଣ ଆମେରିକା ଅତୀତରେ ଆପଣ ଦେଖିବେ ଅନେକ ବାର ମଧ୍ୟ ମଧ୍ୟସ୍ଥତା କରିଛି ଏବଂ ପାକିସ୍ତାନ ଭାରତ ସମ୍ପର୍କ ଭିତରେ କେମିତି ଗୋଟେ ସୁଧାର ଆସିବ, ଶାନ୍ତି ବଜାୟ ରଖିବ, ଅନେକ ବାର ମଧ୍ୟ ପ୍ରୟାସ କରିଛି। 2016 ଉରି କଥା କୁହାଯାଉ, 2019 ପୁଲୱାମା କଥା କୁହାଯାଉ, କିନ୍ତୁ ତାପରେ ସେଇ ପାକିସ୍ତାନର ଭଦ୍ର ଅସଲ ମୁଖା ମଧ୍ୟ ସାମ୍ନାକୁ ଆସିଛି। ଭାରତ ବିଶ୍ୱାସରେ ବିଷ ଦେଇଛି ପାକିସ୍ତାନ। ତା ସତ୍ତ୍ୱେ ନେଗୋସିଏସନ୍ ଟେବୁଲ କାହିଁକି?
ଦେଖନ୍ତୁ, ଆମେ ନେଗୋସିଏସନ ଟେବୁଲକୁ ଗୋଟାଏ ଚ୍ୟାଲେଞ୍ଜ ବୋଲି ନେବା। ଯୁଦ୍ଧ ଗୋଟାଏ ଚ୍ୟାଲେଞ୍ଜ। ତାପରେ ଆମେ ଇଏ ଯୋଉ ଯୁଦ୍ଧ ବିରାମ ଯୋଉଟା କି ଆମେରିକା ଦ୍ଵାରା ନେଗୋସିଏଟ କରାଯାଇଛି, ଇଏ ଆକୁ ଗୋଟେ ଆମ ଲିଡରସିପ ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ ବୋଲି ନଉଥିବେ। ଆକୁ ଆମେ କେମିତି ବାଇପାସ କରିବା ଆଉ ଆମ ଲକ୍ଷ୍ୟକୁ ଆମେ କେମିତି ହାସିଲ କରିବା। ମତେ ପୂର୍ଣ୍ଣ ବିଶ୍ୱାସ, ଆପଣ ବି ଜାଣିଥିବେ, ମୋଦି, ଆମର ପ୍ରାଇମ ମିନିଷ୍ଟର ମୋଦି ଯାହା ଡିସାଇଡ କରନ୍ତି କି ଅଜିତ ଡୋଭାଲ କି ଆମ ଜୟଶଙ୍କର ସାର୍, ଇଏ ତାକୁ ଭଲି ଭାତି ଜାଣିଛନ୍ତି କି ଆ ପଛରେ ଆମେରିକାର କଣ ମନସା ରହିଥିବ ଆଉ ଆକୁ ଆମେ କେମିତି ପ୍ରକାର ଓଭର ଆକୁ ଆମେ ବାଇପାସ କରିପାରିବା। ଯେମିତି ଏକ୍ସାମ୍ପଲ ଦେବି, ଆମେ ସିନ୍ଧୁ ଚୁକ୍ତିକୁ କ୍ୟାନସଲ କରିନୁ, ତାକୁ ଏବାଏନ୍ସରେ ପକେଇଛୁ। ତା ଅର୍ଥ କଣ? ଆମେ ତା ଦେହରେ କଣ୍ଡିସନ ପକେଇଛୁ କି ଆତଙ୍କବାଦୀ ଆକ୍ଟିଭିଟି ଯେତେବେଳେ ଯାଏ ପାକିସ୍ତାନ ବନ୍ଦ କରିବନି, ଆମେ ପାଣିଟା ଇଏ ସିନ୍ଧୁ ଚୁକ୍ତି ସାଙ୍ଗରେ ଆମେ ସେତେବେଳେ ଯାଏ ଆମେ ତା ଦେହରେ ଏଗ୍ରିମେଣ୍ଟରେ ନା ହଉ। ସିମିଲାରଲି ଏଥରକ ଯୋଉ କଣ୍ଡିସନ ଆମେ ପକେଇବୁ, ସେ କଣ୍ଡିସନ ପକେଇବୁ କି ପାକିସ୍ତାନ ତାର ଆତଙ୍କବାଦୀ ଆକ୍ଟିଭିଟି ଛାଡିଦଉ, ଯୋଉଟା ସେ ଛାଡି ପାରିବ ନାହିଁ। ତ ଆମକୁ ଖୋଲା ହାତ ମିଳିବ। ଏବେ ଯେମିତି ଆମ ନରଭାନେ ସାର୍ ବି କହିଥିଲେ କି अभी तो ପିକ୍ଚର बाकी है, ଆଉ ଏପର୍ଯ୍ୟନ୍ତ ପାକିସ୍ତାନ ଆର୍ମିର ଠିକରେ ଅଣ୍ଟା ଉପରେ ପ୍ରହାର ହେଇନାହିଁ।
କିନ୍ତୁ ଏକଥାକୁ କିନ୍ତୁ ଶ୍ରୀଯୁକ୍ତ ସମୀର ସ୍ୱାଇଁ, ଏକଥା କ'ଣ କହିବା ଯେ ବାସ୍ତବରେ ଆମେରିକା କଥାରେ ଭାରତ ଉଠ ବସ ହେବ?
ସେ ଆସନ୍ତା
ଆମେରିକା ଯାହା କହିବ ତା ଗ୍ରହଣ କରିବ ଭାରତ?
ନା, କେବେ ବି ନୁହେଁ, କେବେ ବି ନୁହେଁ। ଆପଣ ଦେଖୁଥିବେ, ଭାରତ ଯୋଉଟା ନିଜ ଶକ୍ତିଟାକୁ ବୁଝି ପାରୁନଥିଲା, ଇଏ ଆସନ୍ତା 10 ବର୍ଷ ଭିତରେ ସେ ନିଜର ଶକ୍ତିକୁ ଚିହ୍ନି ପାରୁଛି। ଭାରତକୁ ଏ ଜିନିଷ ବୁଝିବାକୁ ପଡିବ, ତାହାର କେହି ସାଙ୍ଗ ନୁହେଁ। ଆମେ ନିଜେ ହିଁ ସଫିସିଏଣ୍ଟ, ଆମକୁ କିଏ ଉଠବସ କରିପାରିବନି। ଲେକିନ ୱାର୍ଲଡ ଡିପ୍ଲୋମେସିରେ ସମୟ ଦେଖିକିରି, କାଳ ଦେଖିକିରି ଷ୍ଟେପ ନିଆଯାଏ। ଆମେରିକା ଗୋଟେ ଆମକୁ ଗୋଟେ ରିକ୍ୱେଷ୍ଟ କରିଛି, ଆମେ ତାକୁ ମାନିଲୁ, ବଟ୍ ତା ଅର୍ଥ ଇଏ ନୁହେଁ କି ଏଇଟା ପରମାନେଣ୍ଟ, ଆମେ ତାକୁ ତା ଉପରେ ନିର୍ଭର ରହିବୁ। ଯେତେବେଳେ ଦରକାର ପଡିବ, ପରିସ୍ଥିତି ଫେର ଯେତେବେଳେ ଚେଞ୍ଜ ହବ, ଆମେ ଯୋଉଟା ଭାରତ ଦେଶ ପାଇଁ ଠିକ ସେଇଟା କରିବୁ।
ତାହେଲେ ଏଇ କଥା ହିଁ ଭାବିବା ପାଇଁ ପଡ଼ିବ ଯେ ଏଇ ଯେଉଁ ଅସ୍ତ୍ର ବିରତି ଏବଂ ଏଇ ଯେଉଁ ସହମତି, ଇଏ କେବଳ ମେ 12 ତାରିଖ ପର୍ଯ୍ୟନ୍ତ, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ଆଉ କିଛି କରିପାରେ, ଆଉ କିଛି ବଦଲା ନେଇପାରେ ପାକିସ୍ତାନ ଉପରେ।
ନିଶ୍ଚିତ। ଦେଖନ୍ତୁ, 12 ତାରିଖ ହଉ କି ଆଉ ତା ପୂର୍ବରୁ ହଉ, ଆମର କଣ୍ଡିସନ ସିମ୍ପଲ। ତମେ ଆତଙ୍କବାଦ ଖତମ କର, ଆମେ ଆଟାକ ଖତମ କରିବୁ। କାହିଁକିନା ପାକିସ୍ତାନ ଗୋଟାଏ ଏମିତିଆ ଦେଶ, ସେ लात के भूत बात से नहीं मानते। ତମେ ଯେତେ ଡାୟଲଗ କର, ତମେ ଯେତେ ଡିପ୍ଲୋମାସି କର, ସେ ସୁଧରିବ ନାହିଁ। ଆମକୁ କିଛିଟା ଷ୍ଟ୍ରଙ୍ଗ ଆକ୍ସନ ନେବାକୁ ପଡିବ। ଏଟା ସମସ୍ତେ ବୁଝିଗଲେ, ଆ ଦେହରେ କିଛି ଡାଉଟ ନାହିଁ। ତ ଆସନ୍ତା ଇଏ ସମୟରେ ଇଏ ଚୁକ୍ତିଟା କେତେ ସମୟ ଯାଏ ରହିବ, ଏଇଟା ପ୍ରଶ୍ନର ବିଷୟ। ଆଉ ମୋର ପୂର୍ଣ୍ଣ ବିଶ୍ୱାସ କି ଆମର ଏବେ ପିକ୍ଚର ବାକି ଅଛି ଆଉ ସେଟା ବହୁତ ଶୀଘ୍ର ଆପଣ ଜାଣିପାରିବେ।
କିନ୍ତୁ ଏ କଥା ଯେଉଁ ଅନେକ ସମୟରେ ଚର୍ଚ୍ଚା ହୁଏ, ଭାରତର ଗୋଟିଏ ବଡ଼ ଅଭିଯାନ ରହିଛି, ଭାରତର ଗୋଟିଏ ବଡ଼ ଲକ୍ଷ୍ୟ ରହିଛି, ପିଓକେ ହେଇପାରେ ବା ଆତଙ୍କବାଦ ହେଇପାରେ, ଯେଉଁ ପାକିସ୍ତାନ ଭିତରକୁ ପଶି ଆତଙ୍କବାଦୀକୁ ସାବାଡ଼ କଲା ଆଉ ମାଟିରେ ମିଶାଇ ଦେଲା ତାଙ୍କର ଆଡାସ୍ଥଳୀ, ସେ ଅଭିଯାନ ଆଗକୁ ଜାରି ରହିବ ନା ନାହିଁ?
ବିଲକୁଲ, ବିଲକୁଲ। କାହିଁକିନା ମେନ୍ ଆମକୁ ବୁଝିବାର ଅଛି ଆତଙ୍କବାଦୀ ଅର୍ଥ କଣ। ତାଙ୍କର ଆର୍ମି ଆଇଏସଆଇ ଅଣ୍ଡରରେ ଆତଙ୍କବାଦୀ କାମ କରୁଛନ୍ତି। ଯେ ତାଙ୍କର ଆର୍ମି ଏବେ ତାକୁ କିଛି ଟଚ୍ କରା ହେଇନାହିଁ, ସେ ଖାଲି ପ୍ଲେସମେଣ୍ଟ କରିକି ଅଛନ୍ତି। କିଛିଟା ଏୟାରପୋର୍ଟ ଉପରେ ଆଟାକ୍ ହେଇଛି। ତାଙ୍କ ଆର୍ମି କି ଯେତେବେଳେ ଆମେ ଅଣ୍ଟାକୁ ପ୍ରହାର ଦବୁ, ତାପରେ ଯାଇକିରି ଆତଙ୍କବାଦୀ ମନୁ ମନୁ କମିଯିବ। ଦ୍ୱିତୀୟ କଥା ହେଲା, ଇକୋନୋମିକାଲି ଇଣ୍ଡିଆ ଏକା ବଢୁଛି, ତାକୁ ଏକା ବହୁତ ପ୍ରକାର ନିଜକୁ ପୋଜିସନ କରିବାକୁ ପଡିବ। ମିଲିଟାରିଲି ଆମେ କ୍ୟାପେବଲ ଅଛୁ।
ଫାଇନାନ୍ସିଆଲି ଆମର ଷ୍ଟ୍ରଙ୍ଗ ପାୱାର, $700 billion ଆମର।
ଶ୍ରୀଯୁକ୍ତ ସମୀର ସ୍ୱାଇଁ, ଏଇ କଥା ଆପଣ ଭାବୁଛନ୍ତି କି ଯେ ପାକିସ୍ତାନ ଉପରେ ଗୋଟିଏ ବଡ଼ ଧରଣର ଚାପ ପଡ଼ିଲା, ଆମେରିକା ଚାପ ପକାଉ ବା ଅନ୍ୟ ରାଷ୍ଟ୍ର ଚାପ ପକାଉ, ଭାରତ ଯେଉଁଭଳି ଭାବରେ ଗତକାଲି ଆକ୍ରମଣ କଲା, ଏୟାର ବେସ୍କୁ ଉପରେ ମଧ୍ୟ ଧୂଳିସାତ କଲା, ଭାରତ ନଷ୍ଟ କଲା, ଡିଫେନ୍ସ ସିଷ୍ଟମ ଗୁଡ଼ିକୁ ଆଟାକ୍ କରାଗଲା, ତେଣୁ ବାଧ୍ୟ ହେଲା ପାକିସ୍ତାନ ପାଖରେ ଆଉ କିଛି ଅପସନ୍ ନଥିଲା ଏବଂ ଶେଷ ଲାଇଫ୍ ଲାଇନ୍ ଥିଲା ଭାରତ ସହିତ ଆଲୋଚନା କରିବା, ନେଗୋସିଏସନ୍ ଟେବୁଲକୁ ଆସିବା, ତେଣୁ ଆମେରିକା ପାଖରେ ଗୁହାରି ହେଲା ନା ଆପଣ ଭାବୁଛନ୍ତି ଯେ ଏ କଥା ଆସୁଛି ଯେ 3ଟା 35 ମିନିଟ୍ ସମୟରେ ତାଙ୍କର ଡିଜିଏମ୍ଓ ମଧ୍ୟ ଭାରତର ଡିଜିଏମ୍ଓଙ୍କ ସହିତ ଆଲୋଚନା କଲେ, ବାଧ୍ୟ ଥିଲା, ଅପସନ୍ କିଛି ନଥିଲା ଯେ ଭାରତ ପାଖରେ ସରେଣ୍ଡର କରିବା ପାଇଁ?
ଦେଖନ୍ତୁ, ମୂଳରୁ ତା ପାଖରେ ଅପସନ ନଥିଲା। ଆପଣ ଯଦି ଦେଖିବେ, ଯୁଦ୍ଧ ଆରମ୍ଭ ପୂର୍ବରୁ ସେ ସବୁ ଦେଶର ଯାଇକି ଗୋଡ ଧରୁଥିଲା କି ଭାରତ ଆମ ଉପରେ ଆଟାକ୍ କରିବାକୁ ଯାଉଛି, ମତେ ବଞ୍ଚାଅ। ତ ଆମେରିକା ବି ଏଇଟା ଭଲ କି ବୁଝିଛି କି ଯଦି ଇଣ୍ଡିଆକୁ ତା ପୂର୍ବରୁ ପ୍ରେସର ପକେଇବ, ଇଣ୍ଡିଆ ଯଦି କିଛି ଆକ୍ସନ ନ ନବ, ତାହେଲେ ତାର ନିକଟତା ବେଶୀ ଚାଇନା ଆଉ ରଷିଆ ଆଡକୁ ହେଇଯିବ। ତ ସେ କେତେବେଳେ କଲା? ଯେତେବେଳେ ଇଣ୍ଡିଆ ଭଲକିରି ତାକୁ ଡୋଜ ଦେଲା ପରେ ଯାଇକି ସେ ଏ ଜିନିଷକୁ ଆଗକୁ ବଢେଇଛି।
ଯେ ବାଧ୍ୟବାଧକତା ନା ଭାରତ ଆଗରେ ଚାପ ପାଇଁ ମୁଣ୍ଡ ନୁଆଇଛି ପାକିସ୍ତାନ, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା। ବହୁତ ବହୁତ ଧନ୍ୟବାଦ ମେଜର ସମୀର ସ୍ୱାଇଁ ଆପଣଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ।